ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ସିଏ ବି ଆପଣଙ୍କର ଅଲଡି ଚାଷ ବା ଗୋଧି ଚାଷ ବା ବରବଡ଼ି ଚାଷ ଯାହାକୁ ଆପଣ କହୁଛନ୍ତି ତା ଉପରେ। ବହୁତ ଚାଷୀ ଭାଇମାନେ ମୋତେ ଫୋନ୍ ଜରିଆରେ ବା ହ୍ୱାଟ୍ସଆପ୍ ଜରିଆରେ ପଚାରିଛନ୍ତି ଯେ ତାଙ୍କର ଯେଉଁ ଗୋଧି ଚାଷ କରୁଛନ୍ତି ବା ଅଲଡ଼ି ବା ବରବଡ଼ି ଚାଷ କରୁଛନ୍ତି, ସେଥିରେ ବହୁ ପରିମାଣରେ ଆପଣଙ୍କ ରୋଗ ଲାଗୁଛି। ସେଥିପାଇଁ ଆଜି ମୁଁ ଗୋଟେ ବାଡ଼କୁ ଆସିଛି, କିନ୍ତୁ ସେ ବାଡ଼ରେ ଆପଣଙ୍କର ଶେଷ ହେଇଗଲାଣି ଫଳ, କିନ୍ତୁ ଯେଉଁ ତାର ରୋଗ ଲାଗିଛି ତାହାକୁ ଆଜି ଆପଣଙ୍କୁ ମୁଁ ଲାଇଭ୍ ଦେଖେଇକି ଆପଣଙ୍କୁ ବୁଝେଇବା ପାଇଁ ଆସିଛି ଯେ ଆପଣ କେମିତି ଜାଣିବେ ବା କେଉଁ ପ୍ରଣାଳୀରେ ଜାଣିବେ କି ଆପଣଙ୍କର ଗଛରେ ରୋଗ ଲାଗିଛି, ସେ ରୋଗକୁ କ'ଣ କହୁଛନ୍ତି ବା ସେ ରୋଗକୁ କେଉଁ ମେଡ଼ିସିନ ବ୍ୟବହାର କରି ଆପଣ ଠିକ୍ କରିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ଗୋଟେ ଗଛକୁ ଦେଖେଇକି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇ ଯେଉଁ ପତ୍ର ଆସିଲା, ଏ ପତ୍ର ବହୁତ ହାର୍ଡ଼ ହେଇଯାଇଛି, ଠିକ୍ ଅଛି। ଆପଣ ଏଇ ପତ୍ର ହାର୍ଡ଼ ହେବା ଦେଖୁଛନ୍ତି, ପତ୍ର ସବୁ ଟୋଲା ହେଇଯାଉଛି ଉପରକୁ। ମାନେ ଆପଣ ମେନ୍ ହେଲା ଆପଣ ପ୍ରଥମେ କ'ଣ କରିବେ, ଆପଣ ଗଛର ପତ୍ର କେମିତି ନରମ ହେବ ତାକୁ ଦେଖିବାକୁ ପଡ଼ିବ। ପ୍ରଥମ ହେଉଛି ଆପଣଙ୍କର ପତ୍ର ନରମ ହେବା ଦରକାର, ଯାହାଫଳରେ କି ଆପଣ ଯେକୌଣସି ମେଡ଼ିସିନ ଦେବେ ସେ ଗ୍ରହଣ କରିପାରିବ। ସେହିପରି ଆପଣଙ୍କର ଦେଖୁଛନ୍ତି ପତ୍ର ବି ହଳଦିଆ ହେଇଛି, ପତ୍ର ଉପରେ ଦାଗ ଅଛି, ତା ସହିତ ପତ୍ର ହାର୍ଡ଼ ହେଇଯାଇଛି। ତ ଆପଣ କ'ଣ କରିବେ, ଆର ମେନ୍ ପ୍ରଥମ ପ୍ରୋସେସ୍ ହେଲା ଯେ ଆପଣ ପତ୍ରକୁ ପ୍ରଥମେ ନରମ କରନ୍ତୁ। ପ୍ରଥମ ନରମ କରିବା ପାଇଁ କ'ଣ ଦେବେ ଆପଣ? ପ୍ରଥମେ ପତ୍ରକୁ ନରମ କରିବା ପାଇଁ କ'ଣ ଦେବେ ଆପଣ? ସଲଫର plus tebuconazole, sulphur plus tebuconazole ପ୍ରତି 15 ଲିଟର ପାଣିରେ 50 ଗ୍ରାମ। ତା ସହିତ ମ୍ୟାଗ୍ନେସିୟମ୍ ସଲଫେଟ୍, ମ୍ୟାଗ୍ନେସିୟମ୍ ସଲଫେଟ୍ ପ୍ରତି 15 ଲିଟର ପାଣିରେ 50 ଗ୍ରାମ। ତାକୁ ମିକ୍ସ କରି ଗୋଟେ ଥର ସ୍ପ୍ରେ କରନ୍ତୁ। ସ୍ପ୍ରେ କରିକି ଆପଣ ଗୋଟେରୁ 2 ଦିନ ଭିତରେ ଆପଣ ପତ୍ର ନରମ ହେଇଯିବ। ନରମ ହେଇଗଲା ପରେ ଆପଣ କ'ଣ କରିବେ? ଦେଖୁଛନ୍ତି ଆପଣଙ୍କର ଏଇଟା ହଳଦିଆ ରୋଗ ଲାଗିଛି, ତା ସହିତ ଆପଣଙ୍କର କଳଙ୍କି ରୋଗ ବା ପତ୍ର ଯେଉଁ ରଷ୍ଟ ରୋଗ ଲାଗିଛି, ଯେମିତି ଆପଣଙ୍କର ଗୋଟେ ଜିନିଷରେ ଜଙ୍ଗ ଲାଗିଗଲା, ରଷ୍ଟ ଲାଗିଗଲେ ଯେଉଁ ଟାଇପ୍ର ରୋଗ ଲାଗୁଛି, ତାକୁ ଆପଣ ଯେମିତି କଳଙ୍କି ରୋଗ କହୁଛନ୍ତି। ଦେଖୁଛନ୍ତି ଏଇ ଟାଇପ୍ର ଏଥିରେ ବହୁତ ପରିମାଣର ରୋଗ ଲାଗିଛି। କିନ୍ତୁ ମୁଁ ଆଜି ଆପଣଙ୍କୁ କହୁଛି ଯେ ହଳଦିଆ ରୋଗ ଆଉ ଆପଣ କଳଙ୍କି ରୋଗକୁ କେମିତି ଆପଣ କଣ୍ଟ୍ରୋଲ କରିବେ ବରବଡ଼ି ବା ଅଲଡ଼ି ଚାଷରେ। ତ ଏଇ ଯେଉଁ ହଳଦିଆ ହେଇଛି, ଆକୁ କ'ଣ ଦେବେ ଆପଣ? ଦେଖନ୍ତୁ, ଯେଉଁ ମେଡ଼ିସିନ ଦେବେ ଏମିତି ମେଡ଼ିସିନ ଦିଅନ୍ତୁ ଯାହା ଆପଣଙ୍କର ଦୁଇଟା ଯାକ ରୋଗକୁ କଣ୍ଟ୍ରୋଲ କରିବ। ସେଥିପାଇଁ ଆପଣ ଯଦି ଦେଉଛନ୍ତି ତ ପ୍ରଥମେ ଦିଅନ୍ତୁ ଆପଣଙ୍କର ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଡାଇଫେନକୋନାଜଲରୁ ପ୍ରତି 15 ଲିଟର ପାଣିରେ 15 ml। ତା ସହିତ ଆପଣ ଦିଅନ୍ତୁ ମେଟାଲିକ୍ସ 35 ପ୍ରତି 15 ଲିଟର ପାଣିରେ 10 ଗ୍ରାମ। ତା ସହିତ ଆପଣ ପ୍ଲାଣ୍ଟୋମାଇସିନ୍ 15 ଗ୍ରାମ। ଏଇ କମ୍ପୋଜିସନ୍ରେ ବି ଆପଣ ଦେଇପାରିବେ। ନଚେତ୍ ତାର ମୁଁ ସେକେଣ୍ଡ କମ୍ପୋଜିସନ୍ କହିଦେଉଛି, କପର ଅକ୍ସିକ୍ଲୋରାଇଡ୍। କପର ଅକ୍ସିକ୍ଲୋରାଇଡ୍ ପ୍ରତି 15 ଲିଟର ପାଣିରେ 50 ଗ୍ରାମ। ତା ସହିତ ବ୍ୟାକ୍ଟେରିଆମାଇସିନ୍ ପ୍ରତି 15 ଲିଟର ପାଣିରେ ଆପଣଙ୍କର 7 ଗ୍ରାମ। ତାହାକୁ ମଧ୍ୟ ଦେଇ ଆପଣ ତାକୁ ସ୍ପ୍ରେ କରିପାରିବେ। ଯେତେବେଳେ ସ୍ପ୍ରେ କରିକି 2 ଦିନ ପରେ ତାକୁ କିଛି ଭିଟାମିନ୍ ଦିଅନ୍ତୁ, କାରଣ ଏବେ ଯେଉଁ ରୋଗ ଲାଗିଛି, ଆପଣ ତ ରୋଗ ପାଇଁ ତ ପକେଇଦେଲେ, ରୋଗ ଯେତେବେଳେ ରିକଭରିକି ଆସିବ, ଯେତେବେଳେ ଆପଣ ଟିକେ ହରମୋନ୍ ଦେଉଛନ୍ତି, ଗଛ ଆଉଥରେ ପୁଣି ତାକୁ ଗ୍ରୀନ୍ କରି ରଖିବ ଆଉ ନୂଆ ପତ୍ର ବାହାରିବାରେ ଆପଣଙ୍କୁ ସେ ସାହାଯ୍ୟ କରିବ। ତ ଆପଣ ସେଇ ଟାଇମ୍ରେ କ'ଣ ଦେବେ? ଆମିନୋ ଏସିଡ୍ ପ୍ଲସ୍ ଆପଣଙ୍କର ହ୍ୟୁମିକ୍ ଏସିଡ୍ ମିକ୍ସ ବାଲା ଆସିଲା, ଯେମିତି ଆପଣ ଆସିଲା ଜିନଙ୍ଗ ହ୍ୟୁମିକ୍ ଅର୍ ଆମିନୋ, ନଚେତ ଆପଣଙ୍କର ପେଟିଓଲ ଆସୁଛି। ଯଦି ଆପଣ ଜିନଙ୍କର ହ୍ୟୁମିକ୍ ଆମିନୋ ଦେଉଛନ୍ତି, ପ୍ରତି 15 ଲିଟର ପାଣିରେ ଆପଣଙ୍କର 25ରୁ 30 ml ଦିଅନ୍ତୁ। ଯଦି ଆପଣ ପେଟିଓଲ ଦେଉଛନ୍ତି, ପ୍ରତି 15 ଲିଟର ପାଣିରେ ଆପଣଙ୍କର 20 ml ଦିଅନ୍ତୁ। ତା ସହିତ ଆପଣ ଦିଅନ୍ତୁ ଚେଲାମିନ୍ ପ୍ଲସ୍ ଦିଅନ୍ତୁ। ଚେଲାମିନ୍ ପ୍ଲସ୍ ପ୍ରତି 15 ଲିଟର ପାଣିରେ ଆପଣଙ୍କର 15 ଗ୍ରାମ। ତା ସହିତ NPK spray ଦିଅନ୍ତୁ, 20 20 20, ଯାହା ହେଉଛି ଆପଣ NPK ପ୍ରତି 15 ଲିଟର ପାଣିରେ 75 ଗ୍ରାମ। ତାକୁ ମିକ୍ସ କରି ଆପଣ ତାକୁ ସ୍ପ୍ରେ କରନ୍ତୁ, ଯାହାଫଳରେ କି ଆପଣ ଦେଖୁଥିବେ ଏଇ ଟାଇପ୍ର ରୋଗ, ଏ ଯେଉଁ କଳଙ୍କି ରୋଗ ବା ଏଇ ଟାଇପ୍ର ଯେଉଁ ପତ୍ର ପୋଡ଼ା ଦାଗ ବା ଏଇସବୁ ରୋଗ ଆପଣଙ୍କୁ ସେ କଣ୍ଟ୍ରୋଲ ହେଇଯିବ। ଇଏ ତ ଆପଣ ଥିଲା ରୋଗ ବିଷୟରେ କହିଛି। ବହୁତ ଚାଷୀ ଭାଇମାନେ ବା କହିବେ କି ଆପଣ ତ ଏଥିରେ ତ ବହୁତ ମାଛି ପାଇଁ ବି ଲାଗିଛି, କିନ୍ତୁ ମୁଁ ମାଛି ପାଇଁ ଆପଣଙ୍କୁ କହିବି, କିନ୍ତୁ ଏଇଟା ହେଉଛି ଆପଣ ରୋଗ ପାଇଁ। ସେଥିପାଇଁ ମୁଁ ଭାବୁଛି ଆପଣଙ୍କୁ ପ୍ରଥମେ ରୋଗକୁ କେମିତି କଣ୍ଟ୍ରୋଲ କରିବେ ତା ବିଷୟରେ କହିଲି। ଇଏ ତ ଆପଣଙ୍କର ବରବଡ଼ି ଚାଷ ହେଉଛି ଅଳ୍ପ ଦିନିଆ ଚାଷ। ଆପଣଙ୍କର ବରବଡ଼ି ଚାଷ ହେଉଛି ଅଳ୍ପ ଦିନିଆ ଚାଷ, ଯାହାକୁ ଆପଣଙ୍କର ଯଦି ରୋଗ ଲାଗୁ ଲାଗୁ ଯଦି ଆପଣ ତାକୁ ରିକଭର କରିଦେଲେ ତ ଆପଣଙ୍କର ବହୁତ ସମୟ ଯାଏଁ ବିକି ପାରିବେ ଫସଲ। ନଚେତ୍ ଆପଣଙ୍କର ଏଇ ଟାଇପ୍ର ହିଁ ବାଡ଼ ହିଁ ଅଧାରୁ ଆପଣଙ୍କର ବାଡ଼ ସରିଯିବ। ଆଜି ତ ଥିଲା ଆମର ବରବଡ଼ି ବା ଗୋଧି ଚାଷରେ ଆପଣଙ୍କର ପତ୍ର ପୋଡ଼ା, ପତ୍ର ଧାର ପୋଡ଼ା, ଆପଣଙ୍କର ପତ୍ର ହଳଦିଆ। ଦେଖନ୍ତୁ, ଏଇ ଧାର ବି ଆର ପଡ଼ିଯାଇଛି। ଯାହା ଆପଣ କପର ଅକ୍ସିକ୍ଲୋରାଇଡ୍ ଆପଣଙ୍କର ପ୍ଲାଣ୍ଟୋମାଇସିନ୍ ଦେଉଛନ୍ତି, ସେଥିରେ କଣ୍ଟ୍ରୋଲ ହେଇଯିବ। ନଚେତ ଆପଣଙ୍କର ଆପଣ ଦେଇଛନ୍ତି, ମୁଁ କହିଲି ଆପଣ ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଡାଇଫେନ୍ କୋନାଜଲ ଦେଉଛନ୍ତି ଆପଣ, ସେଥିରେ ବି କଣ୍ଟ୍ରୋଲ ହେବ। ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଡାଇଫେନ୍ କୋନାଜଲରେ ବି କଣ୍ଟ୍ରୋଲ ହେବ, ଆଉ କପର ଅକ୍ସିକ୍ଲୋରାଇଡ୍ ଯଦି ଦେଉଛନ୍ତି ତ କଣ୍ଟ୍ରୋଲ ହେବ। ତା ସହିତ ଆଣ୍ଟିବାୟୋଟିକ୍ ମିଶାଇବାକୁ ଭୁଲିବେ ନାହିଁ। ଏହା ଥିଲା ଆଜି ଆମର ଟପିକ୍। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଥିବ, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।